ଗଲା 12 ତାରିଖ ଓକିଲମାନଙ୍କ ଦ୍ୱାରା ହେଇଥିବା ସତ୍ୟାଗ୍ରହ ପରେ ପରେ ଆଜ ତକ୍ ବି 144 ଧାରା ଜାରି ରହିଛେ। ସମ୍ବଲପୁରର କଚେରୀନେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଜାରି ରହିଛେ, ପୁଲିସ୍ ଫୋର୍ସ ମୁତୟନ କରାଯାଇଛି ଆରୁ ଇହାଚିନିକା ଓକିଲମାନଙ୍କୁ ଗିରଫ କରାଯାଉଛେ। ଆଗରୁ 17 ଜଣଙ୍କୁ ଗିରଫ କରାଯାଇଥିଲା, ହେଲେ ପରେ ପରେ ଆଉ 8 ଜଣଙ୍କୁ ଯେନ୍ମାନେ ଆନ୍ଦୋଳନକେ ସତ୍ୟାଗ୍ରହକେ ନେତୃତ୍ୱ ନେଉଥିଲେ ସେମାନଙ୍କୁ ଗିରଫ କରାଯାଇଛି। ସୂଚନା ଅନୁସାରେ 10 ଜଣ କିନ୍ନରଙ୍କୁ ବି ଗିରଫ କରାଯାଇଛି ଆର୍ ଆଉ ବି କିନ୍ନରମାନଙ୍କୁ ଗିରଫ କରବାର କଥା କୁହାଯାଉଛେ। ଇ ବାବଦେ ସମ୍ବଲପୁର ଏସ୍ପି ବାତୁଲା ଗଙ୍ଗାଧର କିଛି ଟିପ୍ପଣୀ କରବା ଲାଗି ମନା କରିଛନ୍। ହେଲେ ଖାଲି ଆଜିନିକା ଗିରଫ ପ୍ରକ୍ରିୟା ଜାରି ରହିଛେ। ସିସିଟିଭି ଫୁଟେଜ୍ ଆଧାରରେ, ଯେନ୍ ସିସିଟିଭି ମାନେ ଲାଗିଛେ ସମ୍ବଲପୁରର କଚେରୀ ନା, ତାର ସାଙ୍ଗେ ସାଙ୍ଗେ କିଛିଟା କ୍ୟାମେରା ପର୍ସନକେ ବି ନିୟୋଜିତ କରାଯାଇଥିଲା କଭରେଜ କରବାର ଲାଗି ଆନ୍ଦୋଳନର। ତ ସେସବୁ ଫୁଟେଜ୍ ଆଧାରରେ ଆଜିନିକା ଗିରଫ ପ୍ରକ୍ରିୟା ଜାରି ରହିଛେ। ଲାଗକେ ଦେଖବାର ଅଛେ ଯେ କାଣା କାଣା ରୂପରେଖ ରହିବା ପୁଲିସର ଆଉ କେତେ ଜଣ ଗିରଫ ହେବେ। ଜୁହାର।